ରଜରେ ବୋହିଲା ରକ୍ତ। ରାଜଧାନୀ ଉପକଣ୍ଠ ବାଙ୍କୁଆଳରେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ, ଅଭିଯୁକ୍ତ ଶମ୍ଭୁନାଥ ଗିରଫ। ରାଉରକେଲା ଗ୍ରିଡ୍ରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ଟ୍ରାନ୍ସଫର୍ମର, ବଡ଼ କ୍ଷୟକ୍ଷତିରୁ ଅଳ୍ପକେ ବର୍ତ୍ତିଲା ପାୱାର ଷ୍ଟେସନ। ସହରରେ କିଛି ସମୟ ପାଇଁ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ, ନିଆଁ ଆୟତ୍ତ କଲେ 5ଟି ଦମକଳ। ମୁଣ୍ଡ ଉପରେ ଝୁଲୁଛି ବିପଦ। କଟକରେ ପଥଚାରୀଙ୍କୁ ଗଛ ଭୟ, ଟିକିଏ ପବନ ହେଲେ ଭାଙ୍ଗିଯିବାର ଆଶଙ୍କା, ନାହିଁ ସିଏମସି ଓ ବିଦ୍ୟୁତ ବିଭାଗର ନିଘା। କଟକ ତେଲେଙ୍ଗା ପେଣ୍ଠରେ ରଜ ମହୋତ୍ସବ, ପୋଡ଼ପିଠା ଖିଲି ପାନ ଖିଆ ସାଙ୍ଗକୁ ଜମିଲା ପୁଚି ଓ ଦୋଳି ଖେଳ। ବ୍ରହ୍ମପୁରରେ ଧୁମଧାମରେ ରଜ ମନାଇଲେ ତେଲୁଗୁ ସମ୍ପ୍ରଦାୟ। ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା, ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ସରିଲା ଦେବ ନିମନ୍ତ୍ରଣ ଗୁଆଗୁଣ୍ଡା। ବିଭିନ୍ନ ମନ୍ଦିର ବୁଲି ଦେବଦେବୀଙ୍କୁ ନିମନ୍ତ୍ରଣ କଲେ ନୃସିଂହନାଥ। ଅନ୍ୟପଡ଼ାରେ ଆଜି ଶିବ ପାର୍ବତୀଙ୍କ ନିର୍ବନ୍ଧ ପତରପେଣ୍ଡି। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ମୁଣ୍ଡ ଉପରେ ଝୁଲୁଛି ବିପଦ। କଟକରେ ପଥଚାରୀଙ୍କୁ ଗଛ ଭୟ, ମୁଖ୍ୟ ରାସ୍ତାକୁ ମାଡ଼ିଗଲାଣି ବଡ଼ ବଡ଼ ଗଛ। ଖାଲି ସେତିକି ନୁହେଁ, ଖୋଲା ବିଦ୍ୟୁତକୁ ବି ଛୁଇଁଛି। ଟିକେ ଜୋରରେ ପବନ ବହିଲେ ଭାଙ୍ଗିଯିବାର ଆଶଙ୍କା ରହିଛି। ବର୍ଷା ପୂର୍ବରୁ ଗଛ ଡାଳ କଟାଯିବା କଥା, ତାହା କରାଯାଇ ନାହିଁ। ଏଥିପାଇଁ ସିଏମସି ଓ ବିଦ୍ୟୁତ ବିଭାଗକୁ ଦାୟୀ କରିଛନ୍ତି ଲୋକେ।
କଟକରେ ପଥଚାରୀଙ୍କୁ ଗଛ ବିପଦ। ମୁଣ୍ଡ ଉପରେ ଝୁଲୁଛି ବଡ଼ ବଡ଼ ଗଛର ଡାଳ। ସାମାନ୍ୟ ପବନରେ ଭାଙ୍ଗିଯିବାର ଆଶଙ୍କା। କୌଣସି ମୁହୂର୍ତ୍ତରେ ଘଟିପାରେ କିଛି ବି ଅଘଟଣ। କେବଳ କଟକ ବାସିନ୍ଦା ନୁହନ୍ତି, ଦୈନିକ ସହରକୁ ଆସୁଥିବା ଶହ ଶହ ଲୋକଙ୍କ ଜୀବନ ମଧ୍ୟ ସୁରକ୍ଷିତ ନୁହେଁ। ମୁଖ୍ୟତଃ ସହର ବେଲଭ୍ୟୁ ଛକରୁ ସତୀଚୌରା ଛକ ପର୍ଯ୍ୟନ୍ତ ରାସ୍ତାକୁ ମାଡ଼ି ବସିଛି ବଡ଼ ବଡ଼ ଗଛ ଡାଳ। କିଛି ସ୍ଥାନରେ ରାସ୍ତାର ବାମ ପଟରୁ ଡାହାଣ ପଟକୁ ପୁରା ଢାଙ୍କି ଦେଇଛି ଗଛ।
ଏ ଯେଉଁ ଗଛପତ୍ର ସବୁ ଝୁଲି ଝାଲିକି ରହିଛି, ବର୍ଷା ପାଣି ପବନ ହେଲେ ଗଛପତ୍ର ଭାଙ୍ଗି ଭୁଙ୍ଗା ଯିବ। ଯେଉଁ ପବ୍ଲିକ ଲୋକମାନେ ଯାତାୟାତ କରୁଛନ୍ତି, ଗଛପତ୍ର ଭାଙ୍ଗିଲେ ଯାହାଙ୍କ ଉପରେ ବି ପଡ଼ିଲେ ସେ ଲୋକଟି ନିଶ୍ଚିନ୍ତ ଭାବରେ ମାନେ ମରିଯିବ କିମ୍ବା ଅଥବା ପଙ୍ଗୁ ହେଇଯିବ। ମ୍ୟୁନିସିପାଲିଟି ଅଫିସ୍ ବାଲା ହୁଅନ୍ତୁ, ତାଙ୍କ କର୍ମଚାରୀ ହୁଅନ୍ତୁ କି ନାଇଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଇଏ ବାଲା, ସେମାନେ ବି ଗଛପତ୍ର କାଟିବା ନିହାତି ଦରକାର।
ମ୍ୟୁନିସିପାଲିଟି ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସବୁ ସେ କଟାକଟି କରିବା କଥା ବର୍ଷା ଆଗ ହେବା ଆଗରୁ। ଏମିତି ତ ଇଲେକ୍ଟ୍ରିକ୍ ସଟ୍ଡାଉନ୍ ପ୍ରାୟ ହେଉଛି, ଆମେ ଭାବୁଛୁ ସେ ଗଛ କଟାକଟିବା ପାଇଁ ହେଉଛି, କିନ୍ତୁ ଯଦି ସେମିତି ପୁଣି ଗଛ ରହୁଛି, ଇଏ ରହୁଛି, ଏ ପାଇଁ କ'ଣ କରାଯିବ? ଏଇଟା ତ ଆଉ ମ୍ୟୁନିସିପାଲିଟି ଆଉ ଭଗବାନ ତ ଭରସା କରିହେବନି ନା, ମ୍ୟୁନିସିପାଲିଟିକୁ ଭରସା କରିବା କଥା, ନହେଲେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଭରସା କରିବା କଥା। ତେଣୁ ତାଙ୍କ କର୍ତ୍ତବ୍ୟ ହିସାବରେ ସେ କାମ କରିବା କଥା।
ବିଡ଼ାନାସୀ ଛକରୁ ଚହଟା ଛକ ଏବଂ ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ଯାଇଥିବା ରିଙ୍ଗ ରୋଡରେ ମଧ୍ୟ ସମାନ ଅବସ୍ଥା। କେଉଁଠି ବିଦ୍ୟୁତ ତାରକୁ ଛୁଇଁଲାଣି ତ କେଉଁଠି ଲଟକିଛି ଭଙ୍ଗା ଡାଳ। ବର୍ଷା ଦିନ ପୂର୍ବରୁ ବିଦ୍ୟୁତ ବିଭାଗ ଓ କଟକ ମହାନଗର ନିଗମ ଗଛ ଡାଳ କାଟିବା କଥା, କିନ୍ତୁ ଏଯାଏଁ ତାହା କରାଯାଇ ନାହିଁ, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ମେୟର କହୁଛନ୍ତି ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନିଆଯିବ।
ବିପଦ ବହୁଳ ଗଛ ସବୁ ଆମେ ତାକୁ ତୁରନ୍ତ କାଟିବୁ ଏବଂ ଡାଳପତ୍ର କାଟିକି ଲାଇଟ୍ର ମୁଁ ବହୁତ ଆଡ଼େ ଦେଖୁଛି ମଧ୍ୟ ଲାଇଟ୍ ମଧ୍ୟ ଠିକ୍ ଢଙ୍ଗରେ ହେଇପାରୁନି ରୋଡ଼କୁ, ଯେହେତୁ ଡାଳପତ୍ର ଘେରେଇ ହେଇଯାଉଛି ଲାଇଟ୍ରେ। କଟକ ମହାନଗର ନିଗମ ତରଫରୁ କରିବାର ଥିବ ଆମେ ନିଶ୍ଚୟ କରିବୁ ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ସହଯୋଗ ମାଗିକି ନିହାତି ଏଇ ଯେଉଁ ବିପଦରେ ରହିଛି ଯେଉଁ ଗଛ ଗୁଡ଼ିକ ଆମେ ତା କାଟିବା ପାଇଁ ବ୍ୟବସ୍ଥା କରିବୁ।
2016 ଚହଟା ଛକରେ ଗଛ ଡାଳ ମୁଣ୍ଡରେ ପଡ଼ି ଜଣଙ୍କର ଜୀବନ ଯାଇଥିଲା। ଏକମାତ୍ର ପୁଅକୁ ହରାଇଥିଲେ ବିଡ଼ାନାସୀ ଅଞ୍ଚଳର ଏକ ପରିବାର। ଏଭଳି ଅଘଟଣର ଯେଭଳି ପୁନରାବୃତ୍ତି ନ ହେବ, ସେଥିପାଇଁ ରାସ୍ତା ଉପରୁ ଗଛ ଡାଳ କାଟିବାକୁ ଦାବି ହୋଇଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀ ଉପକଣ୍ଠ ବାଙ୍କୁଆଳରେ ହତ୍ୟାକାଣ୍ଡ। ହତ୍ୟାକାଣ୍ଡର ଶିକାର ହୋଇଛନ୍ତି ଦୀପିକା ରଣା। ଗତକାଲି ରାତି ପ୍ରାୟ 11ଟା ସମୟରେ ସ୍ୱାମୀ ଶମ୍ଭୁନାଥ ରଣାଙ୍କ ସହ ଦୀପିକାଙ୍କ ପାଟିତୁଣ୍ଡ ହୋଇଥିଲା। ଏଥିରେ ରାଗିଯାଇ ଶମ୍ଭୁନାଥ ଦୀପିକାଙ୍କୁ ହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣା ପରେ ଶହୀଦନଗର ଥାନା ପୋଲିସ ଶମ୍ଭୁନାଥଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯୌତୁକ ପାଇଁ ଝିଅକୁ ହତ୍ୟା କରିଥିବା ଦୀପିକାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି।
ରାତି 2ଟାରେ ମୋତେ କହିଲେ ଯେ ଆଉ ମୁଁ ତାଙ୍କୁ ଗୋଟେ ଜାବଡ଼ା ମାରିଲି, ଆଉ ସେ ସେନ୍ସ ଆସୁନି, ମୁଁ ତାକୁ ମେଡ଼ିକାଲ ନେଇକି ଯାଉଛି। ସେମାନେ ତ ମାରି ଦେଇଛନ୍ତି ମୋ ଝିଅକୁ, ଆଉ କ'ଣ କହିବି? ମୋ ଝିଅ ତ ଆସିବନି ନା, କିନ୍ତୁ ଦୋଷୀମାନେ ପାଆନ୍ତୁ ଦଣ୍ଡ, ମୁଁ ଏତିକି କହେ।
ମଦ ଖାଉଛି ବୋଲି କହିଲା ବୋଲିକି ବାଡ଼େଇକି ମାରିଦେଇଛି। ଯୌତୁକ ପାଇଁକି ତା ଶାଶୁ, ତା ଶ୍ୱଶୁର, ତା ଦେଢ଼ଶୁର, ତା ଦିଅର ସମସ୍ତେ ହିଁ କହିଲେ, ଯୌତୁକ କାହିଁକି ଏତିକି ଆଣୁଛୁ, ତୁ ଆଉ ଗୋଟେ ଜାଗା ବାହା ହ, ତାକୁ ଛାଡ଼ିଦେ। ଏମିତି 3 ବର୍ଷ ହେଲା ବହୁତ ନିର୍ଯାତନା ଦଉଥିଲେ।
ଲେଟ୍ ନାଇଟ୍ରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଠି ଡୋମେଷ୍ଟିକ୍ କ୍ୱାରେଲକୁ ନେଇକରି ଜଣେ ସ୍ୱାମୀ ତାଙ୍କର ସ୍ତ୍ରୀକୁ ଆକ୍ରମଣ କରିଥିଲେ। ହେଡ଼୍ ଇଞ୍ଜୁରି ପରେ ତାଙ୍କୁ ହସ୍ପିଟାଲ ସିଫ୍ଟ କରାଯାଇଥିଲା ଏବଂ ହସ୍ପିଟାଲ ତାଙ୍କର ମୃତ୍ୟୁ ହେଇଥିଲା। ଏଇ କେସ୍, ୟା ଉପରେ ଗୋଟେ କେସ୍ ହେଇଛି ଶହୀଦନଗର ପୋଲିସ ଷ୍ଟେସନରେ, 304B ଏବଂ 302ରେ ରେଜିଷ୍ଟର ହେଇଛି। ଅଭିଯୁକ୍ତ ସ୍ୱାମୀଙ୍କୁ ଅଟକ ରଖାଯାଇଛି ଏବଂ ତାଙ୍କୁ ଡିଟେଲ ଇଣ୍ଟରଭ୍ୟୁ।
ରାଉରକେଲା ପାୱାର ହାଉସ୍ ଛକ ଗ୍ରିଡ୍ରେ ଅଗ୍ନିକାଣ୍ଡ। ଗୋଟିଏ ଟ୍ରାନ୍ସଫର୍ମର ଜଳୁଥିବା ଖବର ପାଇ ଆର୍ଏସ୍ପିର 3ଟି ଦମକଳ ଓ ଓଡ଼ିଶା ଅଗ୍ନିଶମ ବିଭାଗର 2ଟି ଦମକଳ ଗାଡ଼ି ପହଞ୍ଚି ନିଆଁ ଆୟତ୍ତ କରିଥିଲେ। ଏକ ବଡ଼ ଧରଣର କ୍ଷୟକ୍ଷତିରୁ ଗ୍ରିଡ୍ ଅଳ୍ପକେ ବର୍ତ୍ତି ଯାଇଛି। ଗ୍ରିଡ୍ରେ କିପରି ନିଆଁ ଲାଗିଲା ସେ ନେଇ ସଠିକ୍ ତଥ୍ୟ ମିଳିପାରିନାହିଁ। ଘଟଣାର ତଦନ୍ତ ପରେ ନିଆଁ ଲାଗିବାର ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ଗ୍ରିଡ୍ରେ ନିଆଁ ଲାଗିବା ପରେ ରାଉରକେଲା ସହରର ବିଭିନ୍ନ ସ୍ଥାନ ସମେତ ରେଲୱେ, ଆଇଡିଏଲ୍ କାରଖାନା ଓ ଆଇଡିଏଲ୍ କଲୋନୀରେ କିଛି ସମୟ ପାଇଁ ବିଦ୍ୟୁତ୍ ସେବା ବ୍ୟାହତ ହୋଇଥିଲା।
ତାପରେ ପଡ଼ିଲା, ତାପରେ ସବୁ ଇଏ ଆବାଜ ହେଲା। ଆଉ କଣ?
କେତେ ଜୋର ନିଆଁ ଜଳିଲା?
ବହୁତ ଜୋର ନିଆଁ ଲାଗି।
ଏଇଟା କ'ଣ ଜାଗାଟା?
ଏ ଟ୍ରାନ୍ସଫର୍ମର ଗଲା, ଆଉ କଣ?
ଯେହେତୁ ଡବଲ ପାୱାର ସପ୍ଲାଏ ଥିଲା, ଗୋଟେ 25, ଗୋଟେ 132କୁ, ତ 25 କେଭିଟା ହିଁ ଆମର ଏବେ ଷ୍ଟପ୍ ହେଇକି ରହିବ, ଏଟାକୁ ରିଜ୍ୟୁମ୍ କଲା ପର୍ଯ୍ୟନ୍ତ। ଟେଷ୍ଟ।
କିଛି ମାସ ପୂର୍ବରୁ ଆଉଥରେ ଅଗ୍ନିକାଣ୍ଡ ହେଇଥିଲା।
ହଁ, ଆକ୍ଚୁଆଲି କ'ଣ କି ବହୁତ ପୁରୁଣା ଇକ୍ୱିପମେଣ୍ଟ ଗୁଡ଼ାକ, ମାନେ 1958ର ଯେଉଁଟା ଆଗରୁ କଥା କହୁଛନ୍ତି, ସେ ବହୁତ 1958ର ଗ୍ରିଡ୍, ପୁରୁଣା ପୁରୁଣା ଇକ୍ୱିପମେଣ୍ଟ ଅଛି। ଆମର ସବୁ ଅପଗ୍ରେଡେସନ୍ ଚାଲିଛି।
ଏକତରଫା ପ୍ରେମକୁ କେନ୍ଦ୍ର କରି ଜଣେ ଛାତ୍ରଙ୍କୁ ଅପହରଣ, ଶାରୀରିକ ନିର୍ଯାତନା ଦେଇ ଛାଡ଼ିବା ମାମଲାରେ ନିଷ୍ଠୁର 2 ଜଣ ଛାତ୍ର ଗିରଫ। ଗିରଫ 2 ଜଣ ଇଞ୍ଜିନିୟରିଂ ଛାତ୍ର କୋର୍ଟ ଚାଲାଣ ହୋଇଥିବା ବେଳେ ଅନ୍ୟ ଜଣେ ସମ୍ପୃକ୍ତ ଛାତ୍ର ସମୀର ଗୌଡ଼ ଫେରାର ଥିବା ଜଣାପଡ଼ିଛି। ଏପଟେ ପରିବାର ଓ ପୁଅର ସୁରକ୍ଷା ସହ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଖଲିକୋଟ ପୋଲିସ ନିକଟରେ ଦାବି କରିଛନ୍ତି ଉଦ୍ଧାର ଛାତ୍ରଙ୍କ ସମ୍ପର୍କୀୟ। ଏକତରଫା ପ୍ରେମରେ ବିଫଳ ହେବା ପରେ ସେହି ଯୁବତୀଙ୍କ ଟେଲିଫୋନ୍ ନମ୍ବର ସଂଗ୍ରହ କରିଥିବାରୁ ଏହି ଅପହରଣ ହୋଇଥିଲା ବୋଲି ଅଭିଯୋଗ କରିଛନ୍ତି ଉଦ୍ଧାର ହୋଇଥିବା ଯୁକ୍ତ 3ର ଛାତ୍ର ଦୀପକ ସାହୁ। କୋର୍ଟ ଚାଲାଣ ହୋଇଥିବା ନେଇ ନିଷ୍ଠର ଇଞ୍ଜିନିୟର ଛାତ୍ର ହେଲେ ଦଣ୍ଡପାଳ ଓ ବିଭୁ କଲ୍ୟାଣ ପଣ୍ଡା। ହେଲେ ଅପହରଣ ଓ ନିର୍ଯାତନାରେ ସମ୍ପୃକ୍ତ ସମୀର ଗୌଡ଼ଙ୍କୁ ଖୋଜୁଛି ବୈଦ୍ୟନାଥପୁର ଥାନା ପୋଲିସ। ଏପଟେ ଫେରାର ସମୀରଙ୍କ ପରିବାର ଦୀପକଙ୍କ ପରିବାରକୁ ମାମଲା ରଫାଦଫା କରିବା ସହ ଧମକ ଚମକ ଦେଉଥିବା ଅଭିଯୋଗ କରିଛନ୍ତି ଦୀପକଙ୍କ ମା। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ଜୟଦେବ ବାଟିକାରେ ଥିବା ଜଣେ ନାଗା ବାବାଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ଘଟଣାରେ 7 ଜଣ କିନ୍ନରଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ 7 କିନ୍ନରଙ୍କ ବିରୋଧରେ ଆଇପିସି ଦଫା 307, 385, 506, 441, 323, 294 ଏବଂ 34 ହତ୍ୟା ଉଦ୍ୟମ, ଧମକ, ବଟି ଆଦାୟ ଭଳି ସଙ୍ଗୀନ ଦଫା ଲଗାଯାଇଛି। ଶୁକ୍ରବାର ସନ୍ଧ୍ୟାରେ ସମସ୍ତ କିନ୍ନରଙ୍କୁ କୋର୍ଟ ଚାଲାଣ କରାଯିବ। ନାଗା ବାବାଙ୍କ ଉପରେ ହୋଇଥିବା ଆକ୍ରମଣର ଭିଜୁଆଲକୁ ଦେଖି ଏହି 7 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ତମାଣ୍ଡୋରୁ ଖଣ୍ଡଗିରି ରାସ୍ତାରେ କିନ୍ନରମାନେ ଠିଆ ହୋଇ ବେଶ୍ୟାବୃତ୍ତି କରିବା ସହ ଜୋର ଜବରଦସ୍ତ ଟଙ୍କା ଆଦାୟକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଏଥିପାଇଁ ଏକ ଟିମ୍ ଗଠନ କରାଯାଇଛି। ଆଗକୁ ଯେଉଁମାନେ ଜାତୀୟ ରାଜପଥ ଉପରେ ଠିଆ ହୋଇ ବେଶ୍ୟାବୃତ୍ତି କରିବେ ଏବଂ ଜୋର ଜବରଦସ୍ତ ଟଙ୍କା ଆଦାୟ କରିବେ, ସେମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଖଣ୍ଡଗିରି PS ଲିମିଟ୍ସରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଠି ଜଣେ ନାଗା ସାଧୁ ତାଙ୍କୁ ଆକ୍ରମଣ ହେଇଥିଲା ଥାର୍ଡ଼ ଜେଣ୍ଡର କିଛି ବ୍ୟକ୍ତିଙ୍କ ଦ୍ୱାରା। ଏଇ କେସ୍ରେ କିଛି ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା ସୋସିଆଲ ମିଡ଼ିଆରେ ଏବଂ ମିଡ଼ିଆରେ। 307ରେ ଗୋଟେ କେସ୍ ହେଇଛି ଏବଂ ଏଇ କେସ୍ରେ 7 ଜଣଙ୍କୁ ଆରେଷ୍ଟ କରିଛି ଖଣ୍ଡଗିରି।
ଆଜି ରଜ ସଂକ୍ରାନ୍ତି, ଘରେ ଘରେ ମହକୁଛି ପିଠାପଣାର ଆସର। ଏବେ ଦେଖିବା ରଜ ସମ୍ପର୍କିତ ଖବର।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
କଟକରେ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି ରଜ ସଂକ୍ରାନ୍ତି। ସହର ଉପକଣ୍ଠ ତେଲେଙ୍ଗା ପେଣ୍ଠରେ ହୋଇଥିଲା ବିଶେଷ ଆୟୋଜନ। ପିଠାପଣା, ପାନଖିଆ ସାଙ୍ଗକୁ ଜମିଥିଲା ଦୋଳି ଖେଳ, ତା ସାଙ୍ଗକୁ ପୁଚି ଓ ମିଠା ଖିଆ ପ୍ରତିଯୋଗିତା।
ଦୋଳି ଖେଳ, ପିଠାପଣା, ଖିଲିପାନ। ବେଶ୍ ଧୁମଧାମରେ ପାଳିତ ହୋଇଛି ରଜ ସଂକ୍ରାନ୍ତି। ରଜ ପାଇଁ କଟକ ତେଲେଙ୍ଗାପେଣ୍ଠ ଗାନ୍ଧୀ ସ୍ମୃତିପୀଠରେ ହୋଇଥିଲା ବିଶେଷ ଆୟୋଜନ। ଚାଲିଥିଲା ପୁଚି ଖେଳ ଏବଂ ମିଠା ଖାଇବାର ପ୍ରତିଯୋଗିତା। ସବୁଠୁ ଚିତ୍ତାକର୍ଷକ ଥିଲା ଅଟାଗୁଣ୍ଡକୁ ଫୁଙ୍କି ସେଥିରୁ ଚକୋଲେଟ୍ ବାହାର କରିବାର ଦୃଶ୍ୟ।
ଏହି ସ୍ଥାନରେ ମହାତ୍ମା ଗାନ୍ଧୀ ବିଶ୍ରାମ ନେଇଥିଲେ। ଏ ସ୍ଥାନରେ ବହୁତ ବଡ଼ ବଡ଼ ପ୍ରୋଗ୍ରାମ ହୁଏ। ଏ ବର୍ଷ ଆଞ୍ଚଳିକ ବିକାଶ ପରିଷଦ ତରଫରୁ ଏହି ରଜ ପର୍ବ ପାଳନ କରାଯାଉଛି, ରଜ ମହୋତ୍ସବ। ରଜ ମହୋତ୍ସବରେ ସ୍ଥାନୀୟ ଅଞ୍ଚଳର ସମସ୍ତ ଝିଅ ବୋହୂମାନେ ଭାଗ ନେଇଛନ୍ତି।
ଆଜିର ଆଞ୍ଚଳିକ ଯୁବ ପରିଷଦ ଏଇ ଯେଉଁ କାର୍ଯ୍ୟକ୍ରମ ରଜ ଉତ୍ସବ ପାଳନ କରି ବିଭିନ୍ନ କମ୍ପିଟିସନ୍ ପିଲାମାନଙ୍କର କରୁଛନ୍ତି, ପିଲାମାନଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି ଏବଂ ପିଲାମାନଙ୍କ ଭିତରେ ଯେଉଁ ପ୍ରେରଣା ରହିଛି, ବହୁ ପିଲାଙ୍କ ପ୍ରତିଭା ରହିଛି, ଏ ପ୍ରତିଭା ମଧ୍ୟ ଆଜି ପ୍ରକାଶିତ କରିବାର ସମୟ ଦେଖାଯାଉ।
ମିଠା ପାନ ଏବଂ ପୋଡ଼ପିଠାର ଆସର ଜମିଥିଲା ତେଲେଙ୍ଗା ପେଣ୍ଠ ଗାନ୍ଧୀ ସ୍ମୃତିପୀଠରେ। ପ୍ରାୟ 40 ପ୍ରକାରର ମିଠା ମସଲାରେ ପ୍ରସ୍ତୁତ ହୋଇଥିଲା ରଜପାନ। ଖିଲି ପାନ ଖଣ୍ଡେ ଖାଇ ଦୋଳି ଖେଳିଥିଲେ ଝିଅ ବୋହୂ। ଆୟୋଜକଙ୍କ ପକ୍ଷରୁ ସମସ୍ତଙ୍କୁ ସୁସ୍ୱାଦୁ ପୋଡ଼ପିଠା ବଣ୍ଟନ କରାଯାଇଥିଲା।
ମାନେ ସବୁ କମ୍ପିଟିସନ୍ କରୁଛନ୍ତି। ଆଜି ରଜ ଭଳିଆ ଦିନରେ ଏମିତି ଭଲ କମ୍ପିଟିସନ୍ କରିକି ସମସ୍ତଙ୍କର ଏଣ୍ଟରଟେନମେଣ୍ଟ କରିବାର ଗୋଟେ ଇଏ। ହଁ, ଏଇଠି ସବୁ ଦୋଳି, ପାନ ସବୁ ଖେଳିବାର ସବୁ ଜିନିଷ କରିଛନ୍ତି।
ରଜ ତ ବହୁତ ଗୁଡ଼େ ମସ୍ତି କରୁଛୁ, ତାପରେ ରଜରେ ଦୋଳି ଖେଳୁଛୁ ସବୁ। ଏଠି ବି ପାର୍ଟିସିପେଟ୍ କରୁଛନ୍ତି ସବୁ ପିଲା। ଏଠି ବି ବହୁତ ଗୁଡ଼େ ଫଙ୍କସନ୍ ହେଉଛି, ମଜା ଲାଗୁଛି ବହୁତ।
ରଜକୁ ଅଧିକ ଆକର୍ଷଣୀୟ କରିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ନାଚ ଗୀତରେ ଦୁଲୁକିଥିଲା ମଞ୍ଚ। ଶହ ଶହ ସଂଖ୍ୟାରେ ଲୋକେ ଏହାକୁ ମନଭରି ଉପଭୋଗ କରିଥିଲେ।
ହେଉଛି 5-6ଟି ପଞ୍ଚାୟତର ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, କୁଇଜ୍ଠୁ ଆରମ୍ଭ କରି ଡ୍ୟାନ୍ସ ଏବଂ ପୁଚି ଖେଳଠୁ ଆରମ୍ଭ କରି ରଜ ମାହୋଲଟାକୁ ସେ ଆଜି ଏଭଳି ଏକ ରଙ୍ଗୀନରେ ପରିଣତ କରିଛନ୍ତି। ମୁଁ ସାଧୁବାଦ ଦେବି ଆଞ୍ଚଳିକ ବିକାଶ ପରିଷଦ ସମସ୍ତ କର୍ମ।
ପ୍ରବଳ ଖରା ଏବଂ ଗୁଳୁଗୁଳି ସତ୍ତ୍ୱେ ଗାନ୍ଧୀ ସ୍ମୃତିପୀଠରେ ଲାଗିଥିଲା ପ୍ରବଳ ଗହଳି। ଲୋକମାନେ ଉତ୍ସାହର ସହ ମନାଇଥିଲେ ରଜ ପର୍ବ। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁରରେ ମଧ୍ୟ ଅନୁରୂପ ଭାବେ ଦେଖିବାକୁ ମିଳିଛି ନିଆରା ରଜ ପର୍ବ ପାଳନ। Odisha Service Centre for Blind ଅନୁଷ୍ଠାନର ଦୃଷ୍ଟିହୀନ ଛାତ୍ରୀମାନଙ୍କ ପାଇଁ ଆୟୋଜନ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସେପଟେ ଯଦିଓ ରଜ ପର୍ବ ଓଡ଼ିଆଙ୍କ ପର୍ବ, ତଥାପି ବ୍ରହ୍ମପୁରରେ ବସବାସ କରୁଥିବା ତେଲୁଗୁ ଭାଷାଭାଷୀ ମଧ୍ୟ ଏହି ପର୍ବକୁ ପାଳନ କରିଛନ୍ତି ମହା ଆଡମ୍ବର ସହକାରେ। ଚାଲନ୍ତୁ ଦେଖିବା ବ୍ରହ୍ମପୁରରେ କିଭଳି ଆୟୋଜନ କରାଯାଇଛି ଏହି ନିଆରା ରଜ ପର୍ବକୁ ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟରେ।
ରଜ ଦୋଳି କଟ ମଟ, ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟ ଦିଶୁଛି ଝଟ ଝଟ।
ବ୍ରହ୍ମପୁର ସହରରେ ଦେଖିବାକୁ ମିଳିଥିଲା ନିଆରା ରଜ। ରଜ ସଂକ୍ରାନ୍ତିରେ ଦିବ୍ୟାଙ୍ଗଙ୍କ ପାଇଁ ରଜ ମୌଜ ନେଇ ଆସିଥିଲା Odisha Service Centre for Blind ଅନୁଷ୍ଠାନ। ହାତରେ ମେହେନ୍ଦି, ପାଦରେ ଅଳତା ସାଙ୍ଗକୁ ନୂଆ ପୋଷାକରେ ଅନୁଷ୍ଠାନର ଅନ୍ତେବାସୀ। ସ୍ଥାନୀୟ ବିଜୁ ପଟ୍ଟନାୟକ ପାର୍କରେ ସେମାନଙ୍କ ପାଇଁ ବିଶେଷ ଆୟୋଜନ କରାଯାଇଥିଲା। ଦୋଳି ଖେଳ ସହ କୁନି କୁନି ପିଲାଙ୍କ ମଧ୍ୟରେ ହୋଇଥିଲା ପୁଚି ପ୍ରତିଯୋଗିତା। ପିଠାପଣା ଖାଇ ଆନନ୍ଦ ଉଲ୍ଲାସର ସହିତ ରଜ ମନାଇଥିଲେ ଅନୁଷ୍ଠାନର ଅନ୍ତେବାସୀ।
ବିଜୁ ପଟ୍ଟନାୟକ ପାର୍କ ଆସି ରଜ ଦୋଳି ଖେଳି ରଜର ବହୁତ ମଜା ନେଇପାରୁଛୁ। କେହି କେହି କହନ୍ତି ଦୃଷ୍ଟିହୀନ ପିଲାମାନେ କିଛି କରିପାରନ୍ତି ନାହିଁ, କିନ୍ତୁ ଆମେ ଭାବୁଛୁ ଆମେ ସବୁଥିରେ ସକ୍ଷମ ଏବଂ କେଉଁଥିରେ ମଧ୍ୟ କମ୍ ନୁହନ୍ତି।
ଯେମିତି ସବୁ ବର୍ଷ ପିଠାପଣା ସହ ରଜର ଆୟୋଜନ ଚାଲେ, ସେମିତି ଏଇ ବର୍ଷ ମଧ୍ୟ ବହୁତ ଖୁସିରେ ସମସ୍ତେ ଆସି ଏଇଠି ରଜ ପାଳନ କରୁଛନ୍ତି। ଯେହେତୁ ସାଧାରଣ ଝିଅଙ୍କ ଭଳି ଦୋଳି ଖେଳି ପାରୁଛୁ, ସେଥିପାଇଁ ଆମ ମନରେ ଟିକେ ବି ଦୁଃଖ ନାହିଁ।
ଦୀର୍ଘ 12 ବର୍ଷ ହେଲା ଏଭଳି ନିଆରା ରଜ ଉତ୍ସବ ପାଳନ କରି ଆସୁଛି ସଂସ୍ଥା। କେବଳ ଓଡ଼ିଆ ନୁହେଁ, ତେଲୁଗୁ ସମ୍ପ୍ରଦାୟର ଲୋକେ ବି ଏଥିରେ ସାମିଲ ହେଇଥିଲେ। ସହର କୁମ୍ଭାର ସାହିରେ ପ୍ରଥମ ଥର ପାଇଁ ତେଲୁଗୁ ଲୋକମାନେ ଏକତ୍ରିତ ହୋଇ ପାଳିଛନ୍ତି ରଜ ପର୍ବ। ଓଡ଼ିଆ ପରିବାରର ସଦସ୍ୟଙ୍କ ଭଳି ନିଜକୁ ସଜେଇ ହେଇ ରାଧାକୃଷ୍ଣଙ୍କୁ ପୂଜାର୍ଚ୍ଚନା କରିଛନ୍ତି।
ଜେନେରାଲ ପିଲାମାନେ ଯେଉଁ କ୍ୟାଟେଗୋରୀ ଆଜି ରଜ ପାଳନ କରୁଛନ୍ତି, ତା ଅପେକ୍ଷା ଆଜିର ଆମର ଯେଉଁ ବ୍ଲାଇଣ୍ଡ ପିଲାମାନେ, ଯାହାକୁ ଦୃଷ୍ଟିହୀନ ବୋଲି କୁହାଯାଇଛି। ମୁଁ ଭାବୁଛି ସେମାନେ ଆଜିର ଦିନରେ ଦୃଷ୍ଟିହୀନ ନୁହନ୍ତି, କାହିଁକି ସେମାନେ ମଧ୍ୟ ଆଜି ରଜ ସଂକ୍ରାନ୍ତିରେ ଏଇ ଖୁସିର ମଉଜରେ ସାମିଲ ଅଛନ୍ତି।
ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି ୱାର୍ଡରେ। କେବେ ମୁଁ ଜାଣିବାରେ ଆଜି ଯାଏଁ ରଜ ପର୍ବ ସେଲିବ୍ରେଟ୍ ହେଇନାହିଁ ଏ ଅଞ୍ଚଳରେ। ଆଉ ଏଇଟା ସତରେ ବହୁତ ଖୁସି ଲାଗୁଛି ଯେ ଏମାନେ ଷ୍ଟେପଟାକୁ ନେଇଛନ୍ତି।
ଆଜି ରଜ ସଂକ୍ରାନ୍ତି, କାଲି ଶେଷ ରଜ। ଶେଷ ରଜକୁ ବେଶ୍ ଧୁମଧାମରେ ପାଳନ କରିବାକୁ ଯୋଜନା ରଖିଛନ୍ତି ବ୍ରହ୍ମପୁର ବାସିନ୍ଦା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀ ଭୁବନେଶ୍ୱରରେ ବି ଧୁମଧାମରେ ପାଳିତ ହୋଇଛି ରଜ ସଂକ୍ରାନ୍ତି। ପିଠାପଣା ସାଙ୍ଗକୁ ଦୋଳି ଖେଳର ମଜା ନେଇଛନ୍ତି ରାଜଧାନୀ ବାସିନ୍ଦା। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଦୋଳିର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ାଠାରୁ ଆରମ୍ଭ କରି ପାନ୍ଥନିବାସ ସବୁଠି ଜମିଛି ଲୋକଙ୍କ ଭିଡ଼। ଦୋଳି ଖେଳିବା ସହ ରଜପାନ ଓ ପିଠା ଖାଇବାର ମଜା ନେଇଛନ୍ତି ସମସ୍ତେ। ବଡ଼ଗଡ଼ ଗ୍ରିଡ୍ କଲୋନୀ ବିଜୁ ଜନ କଲ୍ୟାଣ ସମିତି ପକ୍ଷରୁ ରଜ ମୌଜର ଆୟୋଜନ କରାଯାଇଛି। ରଜରେ ପିଲାଙ୍କଠାରୁ ବଡ଼ ସମସ୍ତେ ରଜରେ ହଜି ଯାଇଥିଲେ।
ବହୁତ କିଛି ମଜାମସ୍ତି କରୁଛୁ ଆଉ ଆମର ମଧ୍ୟ ଏଠି ବହୁତ ଭଲ ଭାବରେ ରଜ ପାଳନ କରାଯାଉଛି ଏବଂ ଆମକୁ ବହୁତ ଏନ୍ଜୟ ବି କରୁଛୁ, ବହୁତ ଖୁସି ବି ଲାଗୁଛି। ଆଉ ଦୋଳି ବି ଲାଗିଛି ଏଠି, ଦୋଳି ପିଲାମାନେ ଝୁଲୁଛନ୍ତି।
ମୋତେ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ୍ ବି ଲାଗୁଛି, କାହିଁକିନା ଆଜିକାଲିକା ସୋସାଇଟିରେ ଏମିତି ପାରମ୍ପରିକ ପ୍ରଥା ସଂସ୍କୃତି ଆମର ସବୁ ହଜିଗଲାଣି, କିନ୍ତୁ ଏଇଠି ମୋତେ ସେସବୁ ଦେଖିବାକୁ ମିଳୁଛି, ଯେମିତିକି ରଜରେ ଦୋଳି ଖେଳିବା, ବହୁତ କିଛି ପିଠା, ତାପରେ ପୁଚି ଖେଳ, ଯେଉଁଟାକି ବହୁତ ପୁରାପୁରି ହଜିଗଲାଣି।
ଯେତିକି ଆମର ସବୁ ପର୍ବପର୍ବାଣୀ ରହିଛି, ତା ଭିତରେ ଆମର ଓଡ଼ିଶାରେ ରଜଟା ହେଉଛି ସବୁଠୁ ଭଲ। ତ ସେଟାକୁ ଆମେ ଚେଷ୍ଟା କରୁଛୁ ଯେ ସମସ୍ତେ ଏନ୍ଜୟ କରନ୍ତୁ ବୋଲି। 4 ବର୍ଷ ହେଲା ଆମେ କଲୁଣି, ତ ଆମେ ବି ଦେଖୁଛୁ ଲୋକ ବି ଆମକୁ ଟିକେ ଏନ୍ଜୟ କରୁଛନ୍ତି, ଆମେ ବି ସେମାନଙ୍କୁ ଏନ୍ଜୟ କରୁଛୁ।
ପରବର୍ତ୍ତୀ ଖବରକୁ ଆସିବା। ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ବିଭିନ୍ନ ଦେବାଳୟ ଓ ପୁରା ସହର। ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ ଦେବ ଦମ୍ପତିଙ୍କ ବିବାହୋତ୍ସବ ପୂର୍ବରୁ ସମ୍ବଲପୁରରେ ଏକାଠି ହୋଇଛନ୍ତି ଦେଶବ୍ୟାପୀ କିନ୍ନର। ବଡ଼ବଜାର ଶୀତଳ ଷଷ୍ଠୀ ଯାତ୍ରା କମିଟି ତରଫରୁ ବଡ଼ ବର୍ଷମାନଙ୍କ ଭଳି ଏଥର ମଧ୍ୟ ଅନୁଷ୍ଠିତ ହେଉଛି କିନ୍ନରଙ୍କ ରଙ୍ଗାରଙ୍ଗ ଫ୍ୟାସନ ଶୋ।
ଆଲୋକମାଳାରେ ସୁସଜ୍ଜିତ ର୍ୟାମ୍ପରେ କ୍ୟାଟୱାକ୍ କରୁଛନ୍ତି କିନ୍ନର। ପେସାଦାର ମଡେଲଙ୍କ ଭଳି ନିଜ କଳା ପ୍ରଦର୍ଶନ କରୁଛନ୍ତି ଦେଶବ୍ୟାପୀ ଆସିଥିବା କିନ୍ନର। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଅବସରରେ ଏକାଠି ହୋଇଛନ୍ତି ଶହ ଶହ କିନ୍ନର। ବଡ଼ବଜାର ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ଆୟୋଜିତ ପଞ୍ଚମ କିନ୍ନର ଫ୍ୟାସନ ଶୋରେ ଭାଗ ନେଇଛନ୍ତି ବଛା ବଛା କିନ୍ନର।
ପ୍ରଭୁଙ୍କର କେମିତି ସେ ଦିନ ଆସିବ ଆଉ ଆମେମାନେ ସମସ୍ତେ ଏକତ୍ରୀକରଣ ହେବୁ ଏବଂ ପ୍ରଭୁଙ୍କର ବାହାଘରରେ ଆମେମାନେ ନାଚିବୁ ଏବଂ ଆମ ଜୀବନଟାକୁ ତାଙ୍କ ପାଦ ତଳେ ସମର୍ପଣ କରି ପ୍ରାର୍ଥନା କରିବୁ କି ଆର ଜନ୍ମରେ ଆମକୁ ମୁକ୍ତି ଦିଅନ୍ତୁ।
ଭଲ ପ୍ଲାଟଫର୍ମ ମିଳିଛି ତ ତାଙ୍କର ଶୋ ଗୁଡ଼ାକ ଦେଖିବା ପାଇଁ ଆଉ ତାଙ୍କର ଭିତରେ ଯେଉଁ ଯେଉଁ କଳାକାର ଗୁଡ଼ିକ ଲୁଚି ରହିଛି କଳା ଗୁଡ଼ାକ, ସେଗୁଡ଼ାକ ପ୍ରଦର୍ଶନ କରିବା ପାଇଁ। ତ ଆମେ ବହୁତ ଖୁସି ଅଛୁ ୟାକୁ ନେଇକି, ଷଷ୍ଠୀକୁ ନେଇକି।
ଶିବ ପାର୍ବତୀଙ୍କ ବିବାହରେ ଯୋଗଦେଇ କଳା ପ୍ରଦର୍ଶନ ସହ ଦେବ ଆରାଧନା କରିଲେ କିନ୍ନର ଜନ୍ମରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଦେବ ଦମ୍ପତିଙ୍କ ବିବାହ ପୂର୍ବରୁ ଯୁଗଳ ମୂର୍ତ୍ତି ଦର୍ଶନ ପର୍ଯ୍ୟନ୍ତ ସମ୍ବଲପୁରରେ ଡେରା ପକାଇଥାନ୍ତି ଶହ ଶହ କିନ୍ନର।
ଭଗବାନଙ୍କ ବରାତି ବାହା ନାଚୁ, ଯେନ୍ଟାକି ଆମ ନିଜ ଖୁସିରେ, ଟଙ୍କା ପାଇଁ ମତଲବ ନାଚୁଣି ପଇସା ଯାଏ ହିସାବରେ ଆସୁନି, ଆମ ନିଜ ଖୁସିରେ ବରାତି ନାଚୁ।
ଯେହେତୁ ତାଙ୍କ ବରାତିରେ ଆମେ ଡାନ୍ସ କଲେ ଆମେ ତାଙ୍କ ମାନେ କିନ୍ନର ଜନ୍ମରୁ ମୁକ୍ତି ହେମୁ, ଆମେ ଏଇ ପାପରୁ ମୁକ୍ତି ପାଇପାରିବୁ। ସେଥିପାଇଁ ତାଙ୍କ ମାନେ ବିନା ପରମିସନରେ ବି ଆମେ ପଳେଇ ଆସୁ ତାଙ୍କ ବାହାଘରରେ।
ସମ୍ବଲପୁରରେ କିନ୍ନରଙ୍କ ଭିଡ଼ ସୂଚାଇଥାଏ ଶୀତଳଷଷ୍ଠୀ ଯାତ୍ରାର ଉତ୍ସାହ ଏବଂ ଉଦ୍ଦୀପନା। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଜମି ଆସୁଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ଦେବ ନିମନ୍ତ୍ରଣ ବା ଗୁଆ ଗୁଣ୍ଡା କାର୍ଯ୍ୟ ସରିଥିବା ବେଳେ ଅନ୍ୟ ପଡ଼ାରେ ଆଜି ରାତିରେ ନିର୍ବନ୍ଧ ବା ପତରପେଣ୍ଡି ହେବ।
ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ସମ୍ବଲପୁର। ମହାଦେବ ମାତା ପାର୍ବତୀଙ୍କ ବିବାହ ପାଇଁ ଆସନ୍ତା 17 ତାରିଖ ଲଗ୍ନ ଧାର୍ଯ୍ୟ ହୋଇଥିବା ବେଳେ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ଦେବ ନିମନ୍ତ୍ରଣ କାର୍ଯ୍ୟ ଗୁଆଗୁଣ୍ଡା ସମ୍ପନ୍ନ ହୋଇଛି। ବୁଲି ବୁଲି ଗୁଆଗୁଣ୍ଡା ଦେଇଛନ୍ତି ନିଜେ ଭଗବାନ ନୃସିଂହନାଥ। ଗୁରୁବାର ରାତି ପ୍ରାୟ 9ଟାରେ ନୃସିଂହନାଥଙ୍କୁ ବେଶ କରି ରଥାରୂଢ଼ କରାଯାଇଥିଲା। ପରେ ବାଜା କୀର୍ତ୍ତନ ସହ ଶୋଭାଯାତ୍ରାରେ ବାହାରି ସହରର ବିଭିନ୍ନ ମନ୍ଦିରକୁ ଯାଇ ଦେବ ବିବାହରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଥିଲେ।
ଆମ ନୃସିଂହ ମହାପ୍ରଭୁ ବାହାରି କରି ଟୋଟାଲ ସମ୍ବଲପୁରର ଯେତିକି ଆମର ଦେବାଦେବୀ ଅଛନ୍, ସେମାନଙ୍କୁ ନ୍ୟୁତା ଦିଆହେସି। ଶିବ ପାର୍ବତୀର ବାହାଘର ଅଛି 17 ତାରିଖ। 17 ତାରିଖ ବାହାଘରରେ ରହିବାର୍ ଲାଗି ଏଇଟା ଦେବ ନିମନ୍ତ୍ରଣର କାର୍ଯ୍ୟକ୍ରମ ଆଏ।
ପରମ୍ପରା ଅନୁସାରେ ଅନ୍ୟ ସବୁ ପଡ଼ାରେ ହନୁମାନ ଦେବ ନିମନ୍ତ୍ରଣ କରୁଥିବା ବେଳେ ନନ୍ଦପଡ଼ା ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ବିବାହ ପାଇଁ ଭଗବାନ ନୃସିଂହନାଥ ଦେବ ନିମନ୍ତ୍ରଣ କରିବାର ବିଧି ରହିଛି। ତେଣୁ ଏହାକୁ ନୃସିଂହ ନିଉତା ବୋଲି କୁହାଯାଇଥାଏ।
ଆମେ ଯେମିତି ଆମର ବନ୍ଧୁବାନ୍ଧବକୁ ଆମେ ତାମାନେ ନିମନ୍ତ୍ରଣ କରି ଯାଉଛୁ, ଠିକ୍ ସେଇ ନୃସିଂହ ମହାପ୍ରଭୁ ବିଷ୍ଣୁ ରଥାରୂଢ଼ ହେଇକି ସେ ତାମାନେ ସମସ୍ତ ଦେବତାମାନଙ୍କୁ ସେ ନିମନ୍ତ୍ରଣ ଦେଇକିରି ଆସିବେ।
ନରସିଂହ ମହାପ୍ରଭୁ ନ୍ୟୁତା ଦେସନ୍ ମହାଦେବ ବିହା ଲାଗି, ସାକ୍ଷୀ ଗୋପୀନାଥ ସାମିଲ ହେସନ୍ ସାକ୍ଷୀ ରହିବାର ଲାଗି। ଶୀତଳ ଷଷ୍ଠୀ ଯାତ୍ରା ଥି କେତନି ରୀତି ନୀତି, ଗଜଗଜାସି ସମ୍ବଲପୁର କାଏଁ ଦିନ କାଏଁ ରାତି। ସମ୍ବଲପୁର କ୍ୟାମେରାମ୍ୟାନ କୃଷ୍ଣଚନ୍ଦ୍ର ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟାନ୍ୟ ଖବରକୁ ଆସିବା। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ସମ୍ପନ୍ନ ହୋଇଛି ତିନି ରଥର ଚାରି ନାହାକା ଡେରା ନୀତି। ଏହାପରେ ମହାରଣାମାନେ ତିନି ରଥର ଛନ୍ଦ ଓ ଗୟଳ କାମ ଶେଷ କରି ଭୂଇଁ ଟୁଙ୍ଗୁରା କାମରେ ଲାଗିପଡ଼ିଛନ୍ତି। ଏହାପରେ 14 ନାହାକା ଉଠାରୁ ଆରମ୍ଭ ହେବ ରଥ ନିର୍ମାଣର ଶେଷ ପର୍ଯ୍ୟାୟ କାମ। ତିନି ରଥର ଦଣ୍ଡା ଉପରେ ଭୂଇଁ ବସିବା ପରେ ଚାରି ନାହାକା ଡେରା ହୋଇଛି। ଏହାପରେ 14ଟି ନାହାକା ଠିଆ କରାଯିବା ସହିତ ଭୂଇଁ ଓ ଯୋଖା କାମ ମଧ୍ୟ ଚାଲୁଛି। ପ୍ରତ୍ୟେକ ଭୂଇଁରେ ଯୋଡ଼ାଯାଇଛି 12ଟି ଲେଖାଏଁ କାଠ। ଏହି କ୍ରମରେ ତିନି ଥାକରେ ତିନି ଗୋଟି ଭୂଇଁରେ ମୋଟ 30ଟି କାଠ ଯୋଡ଼ାଯାଇଛି। ଏହାପରେ ପ୍ରତ୍ୟେକ ରଥରେ ତିନିଟି ଭୂଇଁ ଉଠିବ। ଗରଗରା, ଚାରିନାହାକା, ଗୁଜ, ଗୟଳ ଭିଡ଼ା ପରେ ତିନି ରଥର ଦ୍ୱିତୀୟ ପର୍ଯ୍ୟାୟ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଭୂଇଁ ଉପରେ ପାରାଭାଡ଼ି ମୁଣ୍ଡିଆ କଳସ ସ୍ଥାପନ କରାଯିବ। ଏହାପରେ କଳସ ଉପରେ ଚକ୍ର ଓ ନେତ ବନ୍ଧାଯିବାର ପରମ୍ପରା ରହିଛି। ସେପଟେ ରଥର ପାର୍ଶ୍ୱ ଦେବତା ଚକ, କୋଣ, ଗୁଜ, କନ୍ୟାପଟା କାର୍ଯ୍ୟରେ ଲାଗିପଡ଼ିଛନ୍ତି ଚିତ୍ରକାର ସେବକ।
ଛକାଟ ଚଉତା କନ୍ଦା ହେଲା ପରେ ପ୍ରଥମ ଭୂଇଁ କାମ ସମ୍ପୂର୍ଣ୍ଣ ହେବ ଏବଂ ଦ୍ୱିତୀୟ ଭୂଇଁ କାମ ସମ୍ପୂର୍ଣ୍ଣ ହେବ। ଦ୍ୱିତୀୟ ଭୂଇଁ କାମ ସମ୍ପୂର୍ଣ୍ଣ ହେଲେ ଗୋଟେ ଆମର ମୁଖ୍ୟ କାମ ହେଲା, ଯେହେତୁ ଆମେ ତୃତୀୟ ଭୂଇଁ ସେତେବେଳେ ଆମେ ଟୁଙ୍ଗାରି ପାରିବୁନୁ, ସେଇ ତୃତୀୟ ଭୂଇଁ କାମ ହେଲା ଆମର ପ୍ରଥମ ହେଲା ଧମକ ଯୋଡ଼େ କଣ୍ଟା ପଡ଼ିବ। ଧମକ କଣ୍ଟା ପଡ଼ି ସାରିଲା ପରେ ଉପରର ଆମର ଯେଉଁ ଢାଙ୍କ ସଳଗା କରିବୁ, ସେଇ ଢାଙ୍କ ସଳଗା ପାଇଁ ଆମେ ଧମକ କଣ୍ଟା ବାଡ଼େଇ ସାରିଲା ପରେ ଆମେ ତୃତୀୟ ଭୂଇଁ ଟୁଙ୍ଗାରି କରିବୁ।
ତାପରେ ଆମର ଚଣକା ବଣ୍ଟା ହେବ। ଚଣକା ବିନ୍ଧ ହୋଇସାରିବା ପରେ ଆମେ ନେଇ ଚାରିନାକା ଦେହରେ ଚଣକା କଣ୍ଟା ପଡ଼ିବ। କଣ୍ଟା ପଡ଼ି ସାରିବା ପରେ ଆମର ଛକାଟ ଉଠିବା ପାଇଁକା ଆମର ଚାଙ୍ଗଡ଼ା ବି ତିଆରି।
ସମୟ ସରିଛି। ନ୍ୟୁଜ୍ 18 ମହାନଗରରେ ଖବର ଏତିକି। ନମସ୍କାର।